ନିର୍ବାଚନ ଆସନ୍ନ ହେଉଥିବା ବେଳେ ରାଜ୍ୟରେ ଦଳବଦଳ ପ୍ରକ୍ରିୟା ଜୋର ଧରିଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବହୁ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି। ଏହି କ୍ରମରେ କିନ୍ତୁ ବିଜେଡି ଆଗରେ ରହିଛି। ଗତ କିଛି ଦିନର କଥାକୁ ଦେଖିଲେ ବିଜେପି ଓ କଂଗ୍ରେସର ବହୁ ପ୍ରମୁଖ ନେତା ବିଜେଡି ମୁହାଁ ହୋଇଛନ୍ତି। ଦିନକ ପୂର୍ବରୁ ଜଗତସିଂହପୁରର କଂଗ୍ରେସ ନେତା ନାରାୟଣ ଜେନା ନିଜ ସମର୍ଥକମାନଙ୍କ ସହ ବିଜେଡିରେ ସାମିଲ ହୋଇଥିଲେ। ଠିକ୍ ଏହା ପରେ ପରେ କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀର ଟାଣୁଆ ବିଜେପି ନେତା ଭବାନୀ ଶଙ୍କର ନାୟକ ନିଜ ସମର୍ଥକମାନଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ଗତ ନିର୍ବାଚନରେ ଭବାନୀ ଶଙ୍କର ନାୟକ ପାଟନାରେ ବିଜେପି ପ୍ରାର୍ଥୀ ହୋଇ ଦମଦାର ଲଢ଼େଇ ଦେଇଥିଲେ। ବିଜେଡି ପ୍ରାର୍ଥୀ ତଥା ବିଧାୟକ ଭାବେ ଜିତିଥିବା ଜଗନ୍ନାଥ ନାୟକଙ୍କଠାରୁ ମାତ୍ର 8,000ରୁ କମ୍ ଭୋଟରେ ସେ ହାରିଥିଲେ। ଜଗନ୍ନାଥ ନାୟକ 70,310 ଖଣ୍ଡ ଭୋଟ ପାଇଥିବା ବେଳେ ଭବାନୀ ଶଙ୍କର 62,514 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀଙ୍କ ସହ କଡ଼ା ଟକ୍କର ଦେଇଥିଲେ ଭବାନୀ। 2014ରେ ହୃଷିକେଶ ନାୟକଙ୍କୁ ବିଜେପିରୁ ଭବାନୀ ଶଙ୍କର ପ୍ରାର୍ଥୀ ହୋଇ କଡ଼ା ଟକ୍କର ଦେଇଥିଲେ। 35,000ରୁ ଅଧିକ ଭୋଟ ପାଇ 8,000 ଭୋଟ ବ୍ୟବଧାନରେ ବିଜେଡି ଠାରୁ ହାରିଥିଲେ ଭବାନୀ ଶଙ୍କର। ଲଗାତାର ଦୁଇଟି ଟର୍ମ ବିଜେଡି ସହ କଡ଼ା ଟକ୍କର ଦେଇଥିବା ଭବାନୀ ଶଙ୍କର ବିଜେଡିରେ ସାମିଲ ହେବା ପରେ ଶାସକ ଦଳର ଶକ୍ତି ବଢ଼ିଛି। ସେହିଭଳି ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରୁ ପ୍ରମୁଖ ନେତାମାନେ ବିଜେଡିରେ ସାମିଲ ହେବା ପ୍ରକ୍ରିୟାକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ବିରୋଧୀ ପକ୍ଷର ଟାଣୁଆ ନେତାମାନେ ଦଳ ଛାଡ଼ିବା ମଧ୍ୟ ବିରୋଧୀ ଦଳଗୁଡ଼ିକର ଚିନ୍ତାର କାରଣ ସାଜିଛି। ଏହା ବିଜେଡି ସପକ୍ଷରେ ଏକ ମାହୋଲ ତିଆରି କରୁଥିବା ଆଲୋଚନା ହେଉଛି। କିନ୍ତୁ ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ ବିଜେଡିରେ ଏବେ ବହୁ ଟିକେଟ୍ ଆଶାୟୀ ରହିଛନ୍ତି। ସେମାନଙ୍କୁ ଦଳ କିଭଳି ମ୍ୟାନେଜ କରିବ ତାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ନୂଆ ନେତାଙ୍କୁ ଦଳ କିଭଳି ଥଇଥାନ କରିବ ତାକୁ ନେଇ ମଧ୍ୟ ରାଜନୈତିକ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।